ଜଳୁଛି ହୁତୁହୁତୁ ହୋଇ ନିଆଁ, ଲୋକେ ଭୟଭୀତ। ସକାଳୁ ସକାଳୁ ନିଆଁ ଲାଗି ଲୋକଙ୍କୁ ଆତଙ୍କିତ କରିଦେଇଛି। ସମସ୍ତେ ହେଉଛନ୍ତି ଭୟଭୀତ, ଲୋକେ କରୁଛନ୍ତି ଆର୍ତ୍ତ ଚିତ୍କାର। ଫ୍ଲାଏଓଭର ବ୍ରିଜ ତଳେ ନିଆଁ ଦେଖି ଲୋକେ ଆତଙ୍କିତ। ଜଳୁଛି ହୁତୁହୁତୁ ହୋଇ ନିଆଁ, ସମସ୍ତେ କରୁଛନ୍ତି ଆର୍ତ୍ତ ଚିତ୍କାର। ଜଳୁଛି ନିଆଁ, ସମସ୍ତେ ହେଉଛନ୍ତି ଛାନିଆ। ସକାଳୁ ସକାଳୁ ଲୋକେ ହାଉଳି ଖାଇ କହୁଥିଲେ, ଧାଇଁ ଆସ, ଧାଇଁ ଆସ, ଜଳୁଛି ଓଭରବ୍ରିଜ। ଫ୍ଲାଏଓଭର ବ୍ରିଜ ତଳେ ହୁତୁହୁତୁ ହୋଇ ଜଳୁଛି ନିଆଁ। ରାୟଗଡ଼ା ସହରର ଲାଇଫ୍ ଲାଇନ୍ ବୋଲାଉଥିବା ତଥା 326 ନମ୍ବର ଜାତୀୟ ରାଜପଥରେ ରହିଥିବା ଏକମାତ୍ର ଫ୍ଲାଏଓଭର ବ୍ରିଜ ତଳେ ଏହାର ସପୋର୍ଟିଂ ପାଇଁ ଖଞ୍ଜା ଯାଇଥିବା ଲୁହା ପିଲର ନିକଟରେ ଶନିବାର ସକାଳୁ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ତେବେ ନିଆଁ କିଏ ଲଗାଇଛି ନା କେଉଁ କାରଣରୁ ଲାଗିଛି, ତାହା ଜଣାପଡ଼ିନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ପହଞ୍ଚିଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପଟେ ନିଆଁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।